ଯାଜପୁର କଳିଙ୍ଗନଗରରେ ଏକ ଇସ୍ପାତ କାରଖାନାରେ ବିସ୍ଫୋରଣରେ ୫ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। କଳିଙ୍ଗନଗର ମୈଥାନ ଇସ୍ପାତ କାରଖାନାର ଏସ୍ଏମ୍ଏସ୍ ସାଇଟ୍ରେ ବିସ୍ଫୋରଣ ଘଟି ୫ ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୪ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ପ୍ରଭୁଦତ୍ତ ମହାନ୍ତି ଅଛନ୍ତି ମୋ ସହିତ, ଆମ ଯାଜପୁର ପ୍ରତିନିଧି। ଏବଂ ପ୍ରଭୁଦତ୍ତ, ଯାହା କୁହାଯାଉଛି ଏସ୍ଏମ୍ଏସ୍ ସାଇଟ୍ରେ ହିଁ ଏଭଳି ଏକ ବିସ୍ଫୋରଣ ଘଟିଛି ଏବଂ ୫ ଶ୍ରମିକ ଗୁରୁତର ଅଛନ୍ତି, କ'ଣ ଅଧିକ କ'ଣ ଅଛି ସୂଚନା ଆପଣଙ୍କ ପାଖରେ? ପ୍ରଭୁଦତ୍ତ, ଶୁଣିପାରୁଛନ୍ତି ମତେ? ବୋଧହୁଏ ସମ୍ପର୍କ ସ୍ଥାପନ ହେଇପାରୁନି ପ୍ରଭୁଦତ୍ତଙ୍କ ପାଖରେ। ଯାହା ଖବର ଆସି ପହଞ୍ଚୁଛି, କଳିଙ୍ଗନଗର ମୈଥାନ ଇସ୍ପାତ କାରଖାନାରେ ଏକ ବିସ୍ଫୋରଣ ଘଟିଛି। ଏସ୍ଏମ୍ଏସ୍ ସାଇଟ୍ରେ ହିଁ ବିସ୍ଫୋରଣ ଘଟିଛି। ୫ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତା ଭିତରେ ୪ ଜଣ ଅଧିକ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଉଛି, ଏସ୍ସିବି ମେଡିକାଲ କଲେଜକୁ କଟକର। ଏବଂ କାରଖାନାର ଏସ୍ଏମ୍ଏସ୍ ସାଇଟ୍ରେ ହିଁ ଏକ ବିସ୍ଫୋରଣ ହୋଇଥିଲା ଏବଂ ଫଳରେ ୫ ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣା ଘଟିଛି କଳିଙ୍ଗନଗର ମୈଥାନ ଇସ୍ପାତ କାରଖାନାରେ ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ୫ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି ଏବଂ ୪ ଜଣଙ୍କୁ କଟକ ଏସ୍ସିବିକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ପ୍ରଭୁଦତ୍ତ ମହାନ୍ତି ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି, ଆମ ଯାଜପୁର ପ୍ରତିନିଧି। ଏବଂ ପ୍ରଭୁଦତ୍ତ, ଅଧିକ ସୂଚନା କ'ଣ ରହିଛି? ଯାହା କୁହାଯାଉଛି ଯେ ଏସ୍ଏମ୍ଏସ୍ ସାଇଟ୍ରେ ବିସ୍ଫୋରଣ ହେଲା, କାରଣ କ'ଣ ବିସ୍ଫୋରଣର? ଏବଂ ୫ ଯେଉଁ ଶ୍ରମିକ ଗୁରୁତର ହୋଇଛନ୍ତି, ତାଙ୍କ ଭିତରୁ ୪ ଜଣଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ, ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଉଛି।
ନିଶ୍ଚୟ ଭାବରେ ଆଜି ଯୋଉ ସକାଳେ ଯେତେବେଳେ କାମ ହେଇଥିଲା ଷ୍ଟିଲ୍ ପ୍ଲାଣ୍ଟରେ, ସେତେବେଳେ ଯଦି ଦେଖିବା, ପ୍ରଥମ କଥା ହଉଛି ଯୋଉ ପ୍ଲାଣ୍ଟରେ ଯୋଉ ପ୍ରକାର କାମ ହଉଛି ତାର ତଦାରଖ ଠିକ ସେ ହେଉନାହିଁ, ଯୋଉଥିପାଇଁ କି ଏ ପ୍ରକାର ବାରମ୍ବାର ଘଟଣା ଘଟୁଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଯୋଉ ପ୍ରକାର ତଦାରଖ ହେବା କଥା, ନିମ୍ନମାନର କାମ କରାଯାଉଛି ଏବଂ ସେଥିପାଇଁ ବାରମ୍ବାର କଳିଙ୍ଗନଗର ଅଞ୍ଚଳରେ ବାରମ୍ବାର ଶ୍ରମିକ ଦୁର୍ଘଟଣା ଶିକାର ହେଉଛନ୍ତି। ଆଜି ଯୋଉ ଘଟଣା ଘଟିଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ବୋଲି ଯାହା ଶ୍ରମିକ ମାହୋଲରେ ଉତ୍ତେଜନା ଦେଖାଦେଇଛି।
ନିଶ୍ଚିତ ପ୍ରଭୁଦତ୍ତ, ଆପଣ କହୁଛନ୍ତି ଘଟଣାସ୍ଥଳରେ ଏଇଭଳି ଏକ ବିସ୍ଫୋରଣ ଘଟିବା ଦୁର୍ଘଟଣାରେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟିତ୍ୱ ଆପଣ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେଉଛନ୍ତି, ବାରମ୍ବାର ତଦାରଖ କରାଯାଉନି, ମେସିନ୍ ଗୁଡ଼ିକ ଠିକ୍ ଅଛି କି ନାହିଁ ଏବଂ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ଯାହା କହୁଛନ୍ତି ଉତ୍ତେଜନା ଶ୍ରମିକମାନେ ନିଶ୍ଚିତ କରିଥିବେ, ସ୍ଥିତି କେମିତି ଅଛି? ଚାପା ଉତ୍ତେଜନା ଲାଗି ରହିଛି ନା ଅଣ୍ଡର କଣ୍ଟ୍ରୋଲ କୁହାଯାଇପାରିବ?
ନିଶ୍ଚିତ ଭାବରେ ମୈଥାନରେ ଏବେ ଗୋଟେ ପ୍ରକାର ଚାପା ଉତ୍ତେଜନା ଦେଖାଦେଇଥିଲା ଏବଂ ଏବେ ସ୍ଥିତି ପୁଲିସ ପହଞ୍ଚିବା ପରେ ଘଟଣା ଏବେ ଆୟତ୍ତରେ ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯେ 4 ଜଣଙ୍କୁ ଏବେ କଟକ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ସ୍ଥିତି ଗୁରୁତର ଅଛି। ସେମାନଙ୍କୁ କଟକ ସ୍ଥାନାନ୍ତରିତ କଲା ପରେ କମ୍ପାନୀର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ କମ୍ପାନୀ ଏବେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେବାକୁ
ନାରାଜ। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ଅଧିକାରୀ କିଏ ସେଠିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି କି ପ୍ରଭୁଦତ୍ତ?
ନିଶ୍ଚିତ ଭାବରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଟେଲିଫୋନ ଯୋଗେ, ଯେହେତୁ ଗେଟଟିକୁ ସିଲ୍ କରିଦିଆଯାଇଛି ଏବଂ କୌଣସି ଯୋଗାଯୋଗ ହେଇପାରୁନାହିଁ ଭିତରକୁ, ଆମେ ତାଙ୍କ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ କଥା ହେବା ପାଇଁ ଚାହିଁଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ବା କୌଣସି ଟେଲିଫୋନ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗରେ ନାହାନ୍ତି।
ଆଚ୍ଛା, ଏଇ ଯୋଉ ୫ ଜଣ ଶ୍ରମିକ ଗୁରୁତର ଆହତ ହେଇଛନ୍ତି ଏବଂ ୪ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଏ ଶ୍ରମିକମାନଙ୍କର ପରିଚୟ ସମ୍ପର୍କରେ କିଛି ଜଣାପଡ଼ିଲାଣି? ସ୍ଥାନୀୟ ଶ୍ରମିକ ନା ବାହାର କୋଉଠିକାର, ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ମାନେ ଏବେ ପର୍ଯ୍ୟନ୍ତ କୌଣସି ସୂଚନା ଏବେ ପର୍ଯ୍ୟନ୍ତ ମିଳିନାହିଁ। ଖୁବ ଶୀଘ୍ର ଜଣାପଡ଼ିବ ବୋଲି ଯାହା ପୁଲିସ କରାଯାଉଛି।
ନିହାତି ଭାବରେ
ଜଣାଇବ ବୋଲି କହିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଭୁଦତ୍ତ ମହାନ୍ତି, ଯେମିତି ସିଧାସଳଖ ସୂଚନା ଦେଉଥିଲେ। ଆପଣମାନେ ବି ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେଉଁଭଳି ଭାବରେ ଚିତ୍ର ଆସୁଛି, ଗୁରୁତର ଆହତ ନିଶ୍ଚିତ ଏସ୍ଏମ୍ଏସ୍ ପଏଣ୍ଟ ଯେଉଁ ସାଇଟ୍ ବୋଲି କୁହାଯାଏ, ଯେଉଁଟାକି ଯେଉଁ ଷ୍ଟିଲ୍ ଗୁଡ଼ାକ ମେଲ୍ଟିଂ ପଏଣ୍ଟ, ଯେଉଁଗୁଡ଼ାକ ସପ୍ ଯେଉଁଠିକିନା ମେଲ୍ଟ କରାଯାଏ ବା ତରଳାଯାଏ ଏବଂ ବିସ୍ଫୋରଣ ଘଟିଥିଲେ କିଭଳି ଭାବରେ ଅବସ୍ଥା ହେଇଥିବ ଶ୍ରମିକମାନଙ୍କର ଆପଣ ଦେଖିପାରୁଥିବେ।
ଛିଟକିକି ଯଦି ପଡ଼ିଥିବ ବି ସେଟା କେତେ ଦୂର ସେମାନଙ୍କୁ ନିଶ୍ଚିତ ସ୍କିନ୍ରେ କେତେ ଗୁରୁତର ସମସ୍ୟା ସୃଷ୍ଟି କରିଥିବ ଏବଂ ନିଆଁ ଟିକେ ଜଳିଲେ ଯେମିତି ଲାଗୁଛି ତରଳ ଲୁହା ଯଦି ଆପଣଙ୍କର ଚମ ଉପରେ ପଡ଼େ କିଭଳି ଭାବରେ ହେଇଥିବ। ଏବଂ 4 ଜଣ ଯାହା କୁହାଯାଉଛି ବର୍ତ୍ତମାନ ଟିକେ ସଙ୍କଟାପନ୍ନ ଅଛନ୍ତି ଏବଂ ସେମାନଙ୍କୁ SCB medical college କଟକକୁ ସ୍ଥାନାନ୍ତର କରାଯାଉଛି। ଏବଂ ଯାହା କହୁଥିଲେ ସବୁଠୁ ବଡ଼ ଗୁରୁତର ଅଭିଯୋଗ ପ୍ରଭୁଦତ୍ତ ମଧ୍ୟ ଯେଉଁଟା ଆଣୁଥିଲେ, ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି ଏଇଥିପାଇଁ ଯେ ତଦାରଖ ବାରମ୍ବାର କରାଯାଉନି, କମ୍ପାନୀରେ ବିଭିନ୍ନ ପ୍ରକାର ସୁପରଭିଜନରେ କୋଉଠି ନା କୋଉଠି ଟିକେ ଲାକୁନା ରହୁଛି ଏବଂ ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଗାଯୋଗ କରାଯାଇ ପାରୁନି କମ୍ପାନୀ କର୍ତ୍ତୃପକ୍ଷ। ଏବଂ ଏଇ ଘଟଣା ଘଟିଛି ମୈଥାନର ଇସ୍ପାତ କାରଖାନାରେ ଏବଂ ତାର SMS ସାଇଟ୍ରେ ହିଁ ଏହି ବିସ୍ଫୋରଣ ଘଟିଛି।